ଆଜି ଜାଣିବା ଅନ୍ଧ ପାଣି ବହିଲେ ତିନି ଜଣ ନିକମା। ଅନ୍ଧକୁ ଦେଖାଯାଏ ନାହିଁ। ସେ ଯଦି ପାଣି ବୋହିବାକୁ ଚେଷ୍ଟା କରେ, ତାକୁ ଅନ୍ୟର ସାହାଯ୍ୟ ଦେବାକୁ ହୁଏ। ଜଣେ ତାକୁ କୂଅ ବା ପୋଖରୀରୁ ପାତ୍ରରେ ପାଣି ପୂରାଇବାରେ ସାହାଯ୍ୟ କରେ, ଜଣେ ତାକୁ ପାଣି ମଡ଼ା ହେବା ସ୍ଥାନକୁ ଧରି ଧରି ନିଏ, ଆଉ ଜଣେ ତାକୁ ଉପଯୁକ୍ତ ସ୍ଥାନରେ ପାଣି ଢାଳିବାରେ ସାହାଯ୍ୟ କରେ। ଏହିପରି ତିନି ଜଣଙ୍କ ସାହାଯ୍ୟ ପାଇଲେ ଅନ୍ଧ ପାଣି ବୋହିପାରେ। ଆମ ସମାଜରେ ଅନେକ ଲୋକ ଅନ୍ଧ ପାଣି ବୋହିବା ପରି ଆଚରଣ କରିଥାନ୍ତି। ମନେକର ଜଣେ ବାବୁ କାନ୍ଥରେ ଗୋଟିଏ ଫଟୋ ଟାଙ୍ଗିବାକୁ ଇଚ୍ଛା କଲେ। ଜଣେ କାନ୍ଥରେ ସିଡ଼ିଟିଏ ଡେରିଲା। ବାବୁ ସିଡ଼ି ଉପରେ ଚଢ଼ିଲେ। ଲୋକଟି ସିଡ଼ିଟିକୁ ଧରିଲା, କାରଣ ସିଡ଼ି ଖସିଗଲେ ବାବୁଙ୍କର ତଳକୁ ପଡ଼ିଯିବାର ଭୟ ଅଛି। ସିଡ଼ିରେ ଚଢ଼ି ବାବୁ ଫଟୋ ମାଗିଲେ। ଆଉ ଜଣେ ତାଙ୍କ ହାତକୁ ଫଟୋ ବଢ଼ାଇ ଦେଲେ। ହେଲେ ଫଟୋଟା ତ ସେମିତି ଟଙ୍ଗା ହେବ ନାହିଁ। ଫଟୋ ପାଇଁ କଣ୍ଟା, କଣ୍ଟା ପିଟିବା ପାଇଁ ମାର୍ତୁଲ ଦରକାର। ଆଉ ଜଣେ ଗଲା କଣ୍ଟା ମାର୍ତୁଲ ଆଣିବା ପାଇଁ। ଏହିପରି ଭାବରେ ଗୋଟାଏ ଫଟୋ ଟାଙ୍ଗିବା ପାଇଁ ତିନି ଜଣ ଲୋକ ଦରକାର ହେଲେ। ହୁଏତ ବାବୁଙ୍କର ପୁଅ, ଝିଅ ଓ ସ୍ତ୍ରୀ ତାଙ୍କୁ ସାହାଯ୍ୟ କରିଥାଇପାରନ୍ତି, କିନ୍ତୁ ତାଙ୍କ ପରିବାରର ତିନି ଜଣ ସେଇ ଗୋଟିଏ କାମରେ ନିଯୁକ୍ତ ହେଲେ। ବାବୁ ବୁଝିଲେ ନାହିଁ ଯେ ସେଇ ସାମାନ୍ୟ ଫଟୋଟିଏ ଟାଙ୍ଗିବା ପାଇଁ ଅନ୍ୟ ତିନି ଜଣଙ୍କର କେତେ ମୂଲ୍ୟବାନ ସମୟ ନଷ୍ଟ କଲେ। ବାବୁ ଦିନେ କଣ୍ଟା ମାର୍ତୁଲ ଖୋଜି ନିଜ ଟୁଲରେ ଚଢ଼ି କାନ୍ଥରେ କଣ୍ଟା ବାଡ଼େଇ ସାରି ସେହି ଫଟୋଟି ଟାଙ୍ଗି ପାରିଥାନ୍ତେ। ଏହାଦ୍ୱାରା ସେ ଏକୁଟିଆ ସେହି କାମଟିକୁ ଅକ୍ଳେଶରେ କରିପାରିଥାନ୍ତେ। କିନ୍ତୁ ସେ ତିନି ଜଣଙ୍କ ସାହାଯ୍ୟ ନେବା ଦ୍ୱାରା ଅନ୍ଧ ପାଣି ବୋହିବା ପରି କାର୍ଯ୍ୟ କଲେ। ଆଜିକାଲି ଅନ୍ଧ ସଦୃଶ ବାବୁମାନଙ୍କର ସଂଖ୍ୟା ବହୁତ ବଢ଼ିଗଲାଣି। କୌଣସି ବାବୁ ନିଜେ କିଛି କାମ କରିବାକୁ ବସିଲେ ତାଙ୍କର ଏକାଧିକ ଲୋକ ଦରକାର ହେଉଛନ୍ତି। କୌଣସି ସାମାନ୍ୟ କାର୍ଯ୍ୟ ପାଇଁ ଦରଖାସ୍ତ ଦେଲେ ତାକୁ କିରାଣୀ ରଖି ଫାଇଲ ପ୍ରସ୍ତୁତ କରିବ, ତାପରେ ପିଅନ ତାକୁ ନେଇ ବାବୁଙ୍କ ପାଖକୁ ଯିବ। ବାବୁ ଫାଇଲକୁ ଦେଖିବା ପରେ ଷ୍ଟେନୋକୁ ଡାକି ଆଦେଶ ଡାକିବେ। ଏହିପରି ତିନି ଜଣରେ ଗୋଟିଏ କାମ ହେବ। ବେଳେବେଳେ ଏହି ତିନି ଜଣରେ ମଧ୍ୟ କାମ ହୁଏ ନାହିଁ। ଫାଇଲଟିଏ କନିଷ୍ଠ କିରାଣୀ, ବରିଷ୍ଠ କିରାଣୀ, ମୁଖ୍ୟ କିରାଣୀ, sub ordinate officer, deputy officer, ଯୁଗ୍ମ ଅଫିସର, ଅତିରିକ୍ତ ଅଫିସର ପ୍ରଭୃତିଙ୍କ ବାଟ ଦେଇ ଉଚ୍ଚ ଅଫିସରଙ୍କ ପାଖରେ ପହଞ୍ଚିବା ବେଳକୁ ଗୋଟିଏ କାର୍ଯ୍ୟ ପାଇଁ ବହୁ ଲୋକ ନିକମା ହୋଇସାରିଥାନ୍ତି। ଉଚ୍ଚ ଅଫିସର ନିଜର ଶୀତତାପ ନିୟନ୍ତ୍ରିତ କକ୍ଷରେ କିଛି ନ ଦେଖିଲା ପରି ବସିଥାନ୍ତି। ଅଧସ୍ତନ ଅଫିସରମାନେ ମଧ୍ୟ ତାଙ୍କୁ ଅନ୍ଧ ପରି ରଖି ନିଜେ ଫାଇଲ ଚଷିବାରେ ଲାଗିଥାନ୍ତି। ଏହି ପ୍ରଥାଟିକୁ ଖାଣ୍ଟି ଦେଶୀ ଭାଷାରେ ନାଲିଫିତା କାରବାର ବୋଲି କୁହାଯାଏ। ଏଥିରେ କାମ ହୁଏ କମ୍, ଲୋକ ନିଯୁକ୍ତି ବେଶୀ। ଫଳରେ କ୍ଷତି ହୁଏ ଟିକସଦାତା ଜନତାଙ୍କର। କାରଣ ଜନତାଙ୍କ ଟିକସଲବ୍ଧ ଅର୍ଥରୁ ଏମାନେ ଦରମା ପାଆନ୍ତି ଏବଂ ଚାରିଜଣ ମିଶି ଜଣଙ୍କର କାମ କରନ୍ତି। ଏ ପ୍ରଥା ଲୋପ ନହେଲେ ଉନ୍ନତି ଅସମ୍ଭବ। ଅନ୍ନ ବିହୁନେ ହଂସହାନି, ଯୋଗ ସାଧିବୁ କାହା ଘେନି। ଏହାର ଅର୍ଥ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ସମସ୍ତଙ୍କ ସାଙ୍ଗରେ ସେୟାର କରିପାରିବେ। ମୁଁ ରହୁଛି, ଧନ୍ୟବାଦ।